ନବୀନ ସରକାର ଆମକୁ ଚାଉଳ ଦେଉଛି, ଇଏ ଦେଉଛି, କେତେ ସୁବିଧା କରୁଛି। କେନ୍ଦ୍ର ଯେତେବେଳେ ବନ୍ଦ କରିଦେଲା ଏକଦମ, କାହିଁକି ଏବେ ତ ବିଦ୍ରୋହରେ ଉଠି ପଡ଼ୁଛ? ତାହେଲେ ନବୀନ ପଟ୍ଟନାୟକ ଦେଉନଥିଲେ, ଏଇଟା କେନ୍ଦ୍ର ଦେଉଥିଲା। ଏଇଟା ଲୋକଙ୍କର ଜଣେଇବାର କଥା ଯେ କେନ୍ଦ୍ର ଦେଉଛି। ଆପଣ ମୋତେ ଗୋଟେ ଜିନିଷ, କେନ୍ଦ୍ର ଘର ଦେଉଛି, ଶୁଣନ୍ତୁ, କେନ୍ଦ୍ର ଏଇଟା ହେଲା ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଆଗ ଥିଲା, ଏବେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ହେଲା। ଏବେ ନବୀନ ପଟ୍ଟନାୟକ କେତେବେଳେ ଦେଲା? ଏବେ ନବୀନ ପଟ୍ଟନାୟକ ଯଦି ବନ୍ଦ, କେନ୍ଦ୍ର ବନ୍ଦ କରିଦେଲା, ନବୀନ ପଟ୍ଟନାୟକ ବନ୍ଦ କରିଦେବ, ବୁଝିଲେ? ସେ କିଛି ଦେଉନାହାନ୍ତି, ସବୁ କେନ୍ଦ୍ର ଦେଉଛି। ଆଉ ଏବେ ତାହେଲେ ଆପତ୍ତି କାଇଁ କରୁଛ ଯେ କେନ୍ଦ୍ର ବନ୍ଦ କରିଦେଲା, କେନ୍ଦ୍ର ବନ୍ଦ, ଏତେ ହୋଇ ହୋଇ ହେଉଛ? ତୁମର ଦେହରେ ଯଦି ଏତେ ଚର୍ବି ଅଛି, ଦେଲା ବାଲା, ଏତେ ଦେଲା ବାଲା ମାନେ ତୁମେ ତ ଗାଡ଼ି ଘୋଡ଼ା ପ୍ଲେନ୍ ମ୍ଲେନ୍ କରୁଛ, ଗରିବ ଲୋକଙ୍କୁ ଖାଲି ଠକୁଛ ନାଇଁ? ଗରିବ ଲୋକଙ୍କୁ ଏ ନ ଆଉ ତାହେଲେ ଯଦି ରାଜ୍ୟ ସରକାରଟା ଚାଉଳ ଦେଉଥିଲା ବୋଲି ଗରିବ ଲୋକଙ୍କୁ କହୁଛି, ଯେତେବେଳେ ମୋଦି ବନ୍ଦ କରିଦେଲେ ତାହେଲେ କେମିତି ହେଲା, ବୁଝିଲେ? ଆଉ ଗୋଟିଏ କଥା, 2014ରେ ଯେ ନୋଟବନ୍ଦୀ ଯେଉଁ କଲେନି, ସେଇ ନୋଟବନ୍ଦୀ ଯଦି ଭୋଟ ଆଗରୁ ଯଦି ହେଇଯିବ, ତାହେଲେ ଦେଖିବା କେତେ ଲୋକ ଟଙ୍କା ପାଇବେ ଯେ ନୋଟ ମାନେ ହେଇଛି। ନବୀନ ସରକାର କ'ଣ କରୁଛନ୍ତି? ଚାଉଳ ଦେଉନାହାନ୍ତି, ଆବାସ ଯୋଜନା ଦେଉନାହାନ୍ତି କିଛି। ଆବାସ ଯୋଜନା ଯାହାର ଆସୁଛି ତାକୁ 20,000, ଜଣେ ଗରିବ ଲୋକଟେ 20,000 କେଉଁଠୁ ଆଣିବ ଯେ ଦେବ? ଆଁ ତ ପୁରା ଘର ଭାଙ୍ଗିକରି ଏମିତି ପ୍ଲେନ୍ କରିଦିଅ, ଆମେ ଘର ତାପରେ ଏତେ ଏତେ ଉଠାଅ, ଆମେ ତୁମକୁ ପଇସା ଦେବୁ କହୁଛୁ। ବନ୍ଦ ଯେତେବେଳେ ବନ୍ଦ କରିଦେଲା, ଏମାନଙ୍କର ହାଲକା ଶୁଖିଗଲା, ପରିସ୍ରା ଫରିସ୍ରା ସବୁ ବନ୍ଦ ହେଇଯାଇଥିବ ବୋଧେ ସବୁ ବାଟରୁ। ମରିଗଲେ ରେ ବାପା, କେମିତି କରିବେ ବୋଲି ନବୀନ ପଟ୍ଟନାୟକ ବି ହାଲିଆ ହେଇକରି 4 ଦିନ ଶୋଇପଡ଼ିଥିବ ଔଷଧ ଖାଇ ଦେଇକିରି। ଆଉ କେମିତି କରିବେ ବୋଲିକିରି ଏଇଟା ତନାଘନା କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ସେ କହୁଛନ୍ତି, କହ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚାଉଳ ଦେଲେ ବୋଲି କହିଲେ ମୁଁ ଦେବି, ଠିକ୍ କରିଛନ୍ତି। ଜଣେ ଦେବ ଆଉ ଜଣଙ୍କର ନା ହେବ। କ'ଣ କରୁଛନ୍ତି? ଆମର ଟଙ୍କା ନବୀନ ପଟ୍ଟନାୟକ ହିସାବ ଦିଅନ୍ତୁ ଆମର ଟଙ୍କାଟାକୁ। ଯେମିତି ଯେଉଁ ଇଞ୍ଜିନିୟର ଫିଞ୍ଜିନିୟର IAS ଅଫିସରମାନଙ୍କର ଯେମିତି ED ଲାଗୁଛି, ସେମିତି ED ଲାଗୁ ନବ ଦାସ ଘରେ, ମନ୍ତ୍ରୀମାନଙ୍କର ଘରେ କେତେ କେତେ ଟଙ୍କା ବାହାରିବ ଯେ ଦେଖିବି।